ପିଲାମାନେ, ଆଜି ଆମେ ନୋଟ ଏବଂ ମୁଦ୍ରା ବିଷୟରେ ଜାଣିବା। ଗୋଲୁ ଏବଂ ଅପୁ ମେଳାକୁ ଯିବା ପାଇଁ ଚିନ୍ତା କରୁଛନ୍ତି। ଅପୁ ଗୋଲୁକୁ କହିଲା ସେ ନିଜର କିଛି ପଇସା ଆଣୁ ଏବଂ ଅପୁ ମଧ୍ୟ ନିଜର ପଇସା ନେଇ ଆସିବ। ସେ ଦୁଇ ଜଣ ନିଜର ପଇସା ମିଶାଇ ମେଳାକୁ ବୁଲିବାକୁ ଯିବେ। ଗୋଲୁ ଏହା ପରଦିନ ଅପୁର ଘରେ ପହଞ୍ଚିଗଲା। ଯେତେବେଳେ ଅପୁ ଗୋଲୁକୁ ତାହାର ପଇସା ଦେବାକୁ କହିଲା, ସେତେବେଳେ ଗୋଲୁ ନିଜ କୁମ୍ପିକୁ ଅପୁକୁ ଦେଇଦେଲା। ଅପୁ କିଛି ବୁଝିପାରିଲାନି। ଯେତେବେଳେ ସେ ଗୋଲୁକୁ ପଚାରିଲା ଯେ ସେ ତାକୁ କୁମ୍ପି କାହିଁକି ଦେଲା, ସେତେବେଳେ ଗୋଲୁ ତାକୁ କହିଲା ଯେ ସେ ତ ଏହା ଜାଣିଛି ଯେ ତାର କୁମ୍ପିରେ ପଇସା ରହିଛି, କିନ୍ତୁ ସେ ପଇସା ବିଷୟରେ କିଛି ଜାଣିନାହିଁ। ଅପୁ ହସିବାକୁ ଲାଗିଲା ଏବଂ ସେ ଗୋଲୁକୁ କହିଲା ଯେ ସେ ତାକୁ ପଇସା ବିଷୟରେ କହିବ। ସେ ଗୋଲୁର କୁମ୍ପିକୁ ଭାଙ୍ଗିଦେଲା। ଯେତେବେଳେ ସେ ଗୋଲୁର କୁମ୍ପିକୁ ଭାଙ୍ଗିଲା, ସେଥିରୁ ବହୁତ ନୋଟ ଏବଂ ମୁଦ୍ରା ବି ବାହାରିଲା। ଅପୁ ସେଥିମଧ୍ୟରୁ ନୋଟ ଓ ମୁଦ୍ରାକୁ ଅଲଗା କଲା। ଏହାପରେ ସେ ଏହିପରି ଭାବରେ ମୁଦ୍ରାକୁ ଟେବୁଲ ଉପରେ ରଖିଲା। ପିଲାମାନେ, ତମେ କଣ ଏହି ମୁଦ୍ରାକୁ ପୂର୍ବରୁ କେବେ ଦେଖିଛ? ଅପୁ ଗୋଲୁକୁ କହିଲା, ଏହା ମୁଦ୍ରା ଅଟେ। ଏହା 1 ଟଙ୍କାର ମୁଦ୍ରା, ଏହା 2 ଟଙ୍କାର, ଏହା 5 ଟଙ୍କାର ଏବଂ 10 ଟଙ୍କାର ମୁଦ୍ରା ଅଟେ। ଆମେ ମୁଦ୍ରାକୁ ତାହା ଉପରେ ଲେଖାଯାଇଥିବା ସଂଖ୍ୟା ଦ୍ୱାରା ଜାଣିପାରିଥାଉ। ସେତେବେଳେ ଗୋଲୁ ଏହି ପ୍ରକାର କିଛି ମୁଦ୍ରାକୁ ଉଠାଇଲା ଏବଂ ଅପୁକୁ କହିଲା, ତମେ ଏହି ମୁଦ୍ରା ବିଷୟରେ ତ ମୋତେ କିଛି କହିନାହଁ। ପିଲାମାନେ, ତମେ କଣ ଏହି ମୁଦ୍ରାକୁ ଚିହ୍ନି ପାରୁଛ? ସେତେବେଳେ ଅପୁ ଗୋଲୁକୁ କହିଲା, ଏହା 10 ପଇସାର ମୁଦ୍ରା ଅଟେ, ଏହା 25 ପଇସାର ମୁଦ୍ରା ଅଟେ ଏବଂ ଏହା 50 ପଇସାର ମୁଦ୍ରା ଅଟେ। ଏହି ମୁଦ୍ରାଗୁଡ଼ିକ ଆମର ଜେଜେଙ୍କ ସମୟରେ ବ୍ୟବହାର କରାଯାଉଥିଲା, କିନ୍ତୁ ଏବେ ଏହାର ବ୍ୟବହାର କରାଯାଉନାହିଁ। ଏବେ ଅପୁର ଟେବୁଲ ଉପରେ ଏହି ପ୍ରକାର ଭାବରେ ନୋଟକୁ ରଖିଦେଲା। ପିଲାମାନେ, ତମେ କଣ ଏହିସବୁ ନୋଟକୁ ଦେଖିଛ? ତମେ କଣ ଏହାକୁ କେଉଁଠାରେ କିଛି ସାମଗ୍ରୀ କିଣିବା ପାଇଁ ବ୍ୟବହାର କରିଛ? ଆସ ଦେଖିବା ଏହା ସବୁ କେଉଁ କେଉଁ ନୋଟ ଅଟେ। ଅପୁ ଗୋଲୁକୁ କହିଲା, ଏହା 5 ଟଙ୍କାର ନୋଟ, ଏହା 10 ଟଙ୍କାର ନୋଟ, ଏହା 20, ଏହା 50, ଏହା 100, ଏହା 200 ଏବଂ 500 ଏବଂ ଏହା 2000 ଟଙ୍କାର ନୋଟ ଅଟେ। ଗୋଲୁ ଏହି ନୋଟ ଏବଂ ମୁଦ୍ରା ବିଷୟରେ ଶିଖିକରି ବହୁତ ଉତ୍ସାହିତ ହେଇଗଲା। ସେ ଅପୁକୁ ପଚାରିଲା, ଯେତେବେଳେ ଏତେ ପ୍ରକାରର ନୋଟ ଅଛି, ତେବେ ମୁଦ୍ରାର କଣ ଆବଶ୍ୟକତା ରହିଛି? ଅପୁ ଗୋଲୁକୁ କହିଲା, ଯଦି ତୁମକୁ 1 ଟଙ୍କାର ଟଫି କିଣିବାର ଅଛି, ତେବେ ତମେ ଏହାକୁ କିଣିବା ପାଇଁ କଣ ବ୍ୟବହାର କରିବ? ଗୋଲୁ ତୁରନ୍ତ 1 ଟଙ୍କାର ମୁଦ୍ରା ଉଠାଇଲା ଓ କହିଲା, ଏଇ 1 ଟଙ୍କାର ମୁଦ୍ରା ଦେବି। ଆଉ ଯଦି ତମେ 100 ଟଙ୍କାର ବହି କିଣିବାକୁ ଅଛି, ତେବେ କଣ ତମେ ଏତେ ସବୁ ମୁଦ୍ରା ଦେଇପାରିବ? ଅପୁ ଗୋଲୁକୁ ପଚାରିଲା। ଗୋଲୁ କିଛି ସମୟ ଚିନ୍ତା କରି କହିଲା, ନା, ଏଥିପାଇଁ ଏପରି ଅଧିକ ମୂଲ୍ୟର ବସ୍ତୁ କିଣିବା ପାଇଁ ଆମେ ନୋଟର ବ୍ୟବହାର କରିଥାଉ। ଅପୁ ଗୋଲୁକୁ ହସି ହସି ବୁଝାଇଲା। ଗୋଲୁ ନୋଟ ଓ ମୁଦ୍ରା ବିଷୟରେ ଶିଖିକରି ବହୁତ ଖୁସି ହୋଇଗଲା। ଅପୁ ନିଜର ପଇସା ଗୋଲୁର ପଇସା ସହିତ ମିଶାଇ ଦେଲା ଆଉ ଉଭୟ ତା ପରଦିନ ମେଳାକୁ ଯିବା ପାଇଁ ସ୍ଥିର କଲେ। ସେ ଦୁଇ ଜଣ ମେଳାରେ କଣ କରୁଛନ୍ତି, ଏହା ଆମେ ଆଗାମୀ ଭିଡିଓରେ ଦେଖିବା। ପିଲାମାନେ, ଏଇ ପାଠରେ ଆମେ ନୋଟ ଓ ମୁଦ୍ରା ବିଷୟରେ ଜାଣିଲେ। ଆଗାମୀ ଭିଡିଓରେ ଆମେ ଆଉ କିଛି ମଜାଦାର ଉଦାହରଣ ଦ୍ୱାରା ଏହା ବିଷୟରେ ଆଉ କିଛି ଜାଣିବା।